So friends, good morning everyone. ଆଜି ହେଉଛି 11 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପାଣିପାଗକୁ ନେଇ ଆସନ୍ତା 24 ଘଣ୍ଟା ମାଧ୍ୟମରେ କାଳବୈଶାଖୀର ପ୍ରଭାବ ରହିବ। ତେବେ ବର୍ଷାର ପରିମାଣକୁ ନେଇ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ ଓ ନୂଆପଡ଼ାରେ ବର୍ଷାକୁ ନେଇ ଆସନ୍ତା ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଗୁଳୁଗୁଳି ହୋଇପାରେ ଏବଂ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଦେଇ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏଣିକି ଶପଥ ନେଲେ ମୋଦି ସରକାର। ସୋମବାର ଦିନ ଗ୍ରହଣରେ ଏକ ଦାୟିତ୍ୱ ନେଇଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ 17ତମ ଇନଷ୍ଟଲମେଣ୍ଟ ନେଇ ଏବେ ଦସ୍ତଖତ କରିଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ଗ୍ୟାସ୍ ସିଲିଣ୍ଡର ଫ୍ରି ମିଳିବ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଉଜ୍ଜଳା ଯୋଜନାରେ ଆରମ୍ଭ ହୋଇପାରେ ଗ୍ୟାସ୍ କନେକ୍ସନ। ଏଥିରେ ଆପଣମାନେ କେବଳ ଆଧାର କାର୍ଡ଼ ଜରିଆରେ ସାଧାରଣ ଲୋକମାନେ ଗ୍ୟାସ୍ ସିଲିଣ୍ଡର ମାଗଣାରେ କନେକ୍ସନ ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିବା କନେକ୍ସନକୁ ନେଇ ଖଣ୍ଡିଏ ଆଧାର କାର୍ଡ଼ରେ ଆପଣମାନେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ କରିଥିଲେ ଏଣିକି ମିଳିବା ପାଇଁ ଯାଉଛି 60 ବୟସ ପରେ 1000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ, ତାହେଲେ କାର୍ଡ଼ଧାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପେନ୍ସନ୍ ଆକାରରେ ସବୁ ହିତକାରୀଙ୍କୁ ମିଳିବ। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ କରିଥିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବା ସତ୍ତ୍ୱେ 2 ଲକ୍ଷ ଟଙ୍କା ଦୁର୍ଘଟଣାରେ ବୀମା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନା ପାଇଁ ମିଳିବ 3 କୋଟି ଘର। ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର 3 କୋଟି ଘରକୁ ପ୍ରଦାନ କରିଛନ୍ତି। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହିଣୀଙ୍କୁ ନେଇ ଆଉ 3 କୋଟି ଘର ନିର୍ମାଣ ରଖି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜନ କଲ୍ୟାଣ ଯୋଜନାରେ କରିଥିବା ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଏଣିକି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା ଏବଂ ସେହିଭଳି ଚିକିତ୍ସା ପାଇଁ ମଧ୍ୟ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଗରିବ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଚାଷୀଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ ସମନିଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସାମିଲ ଥିଲେ। ଏହି ଯୋଜନାରେ କୃଷି ଯୋଜନାରେ ବିହନ ଠାରୁ ଆରମ୍ଭ କରି ଆପଣମାନଙ୍କୁ ଅନ୍ୟାନ୍ୟ ଋଣ ପ୍ରଦାନ କରାଯିବ। ପ୍ରତି କିଷାନ ମାନଧନ ଯୋଜନାରେ ପ୍ରତି ଚାଷୀମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର ଆସିଲା ଏବେ ରୁଫଟପ୍ ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାର ଏମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ମାଗଣାରେ ସୋଲାର ପ୍ୟାନେଲ ସ୍ଥାପନ କରିବାକୁ ଚାହୁଁଥିଲେ କେନ୍ଦ୍ର ସରକାର 2024ରେ ଆରମ୍ଭ କରିଥିବା ରୁଫଟପ୍ ଯୋଜନା, ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ପକାଇ ପାରିବେ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ଜରୁରୀ। ସୋଲାର ପ୍ୟାନେଲ ସ୍ଥାପନ କରିପାରିବାର ଯଥେଷ୍ଟ ଜାଗା ଥିବା ଜରୁରୀ ଏବଂ ଆପଣଙ୍କର କିଛି ଜରୁରୀ ଡକୁମେଣ୍ଟ ଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଖାଇବା ଥାଳି ଉପରେ ମାଡ଼ ଲାଗିଲା। ଅଟା, ଡାଲି, ତେଲ ଦରଠୁ ଆରମ୍ଭ ଆଜିଠୁ କରାଯାଇଛି। ସୂଚନା ଅନୁସାରେ ଚାଉଳ, ଡାଲି ଓ ତେଲଠୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ମଧ୍ୟ ଆଦି ରାସନ ସାମଗ୍ରୀ ଦର 50% ଦରମାରେ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କର ଅଷ୍ଟମ ବେତନକୁ ନେଇ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ଶପଥ ନେଇଛନ୍ତି। 2024ରେ ଏଣିକି ସମସ୍ତ ହିତାଧିକାରୀଙ୍କୁ ଆରମ୍ଭ କରି 10 ବର୍ଷ କେନ୍ଦ୍ରରେ 2026 ପର୍ଯ୍ୟନ୍ତ ଆୟ ହିସାବରେ କର୍ମଚାରୀଙ୍କର ଅଷ୍ଟମ ବେତନ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଆସିଲା, ମାତ୍ର 7 ଟଙ୍କା ରଖିଲେ ମାସକୁ ମିଳିବ ପେନ୍ସନ୍ ଆକାରରେ 5000 ଟଙ୍କା। ସୂଚନା ଅନୁସାରେ ଏହା ହେଉଛି ଅଟଳ ପେନ୍ସନ୍ ସ୍କିମ୍। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଥିରେ ରଖିପାରିବେ ଟଙ୍କା ଏବଂ 60 ବୟସ ହେଲେ ଆପଣମାନଙ୍କୁ ମାସକୁ 1000 ଟଙ୍କା ଏବଂ 5000 ଟଙ୍କା ଗ୍ୟାରେଣ୍ଟି ସହିତ ପାଆନ୍ତୁ। 40 ବର୍ଷ ବୟସର ଯେକୌଣସି କୌଣସି ବ୍ୟକ୍ତି ଏହି ଯୋଜନାରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ 9000ରୁ ଅଧିକ ଟଙ୍କା। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଆସିଲା ଏକ ଏହି ଯୋଜନା। ପୋଷ୍ଟ ଅଫିସରେ ମାସିକ ଆୟ ଯୋଜନାରେ ଯଦି ଆପଣମାନେ ଜମା କରୁଛନ୍ତି 9 ଲକ୍ଷ ଟଙ୍କା, ତାହେଲେ ଆପଣମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଥିରେ ଆପଣମାନଙ୍କୁ 5 ବର୍ଷ ପାଇଁ ଜମା ହୋଇଥାଏ, ଯେଉଁଥିରେ କି ପୋଷ୍ଟ ଅଫିସରେ 7.4% ସୁଧ ଆକାରରେ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଏଫ୍ଡିଏସ୍ ଉପରେ କେତେ ସୁଧ ରିଟର୍ଣ୍ଣ ଦେଉଛି ଏସ୍ବିଆଇ। ସୂଚନା ଅନୁସାରେ ଯଦି ଆପଣମାନେ ଏସ୍ବିଆଇ ଗ୍ରାହକ ଅଟନ୍ତି, ତାହେଲେ ବ୍ୟାଙ୍କ ଆଣିଲା ଆପଣଙ୍କ ପାଇଁ ବଡ଼ ସୁଧ ହାରକୁ ନେଇ ଘୋଷଣା କରିଛନ୍ତି। ଜଣେ ଏସ୍ବିଆଇ ଗ୍ରାହକ ଯଦି 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ସେମାନଙ୍କୁ ଏବେ ସୁଧ ହାର ହିସାବରେ ମିଳିବା ପାଇଁ ଯାଉଛି 6.80% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ପୁଣି ସରକାରଙ୍କର ବଡ଼ ଘୋଷଣା, ମିଳିବ ମାଗଣା ବିଦ୍ୟୁତ ବିଲ୍। ସରକାରଙ୍କର ବଡ଼ ଘୋଷଣା ଅନୁଯାୟୀ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଏଥିପାଇଁ ସରକାର ଆଣିଛନ୍ତି ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଏଣିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଦ୍ୟୁତ ବିଲ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର, ପାନ୍ କାର୍ଡ଼, ଆବଶ୍ୟକ ପ୍ରମାଣପତ୍ର ରହିଛି ଏଥିରେ, ତାହେଲେ ଇଲିଜିବଲ୍ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, କମିଲା ସିମେଣ୍ଟର ମୂଲ୍ୟ ହ୍ରାସ। ସୂଚନା ଅନୁସାରେ ଏବେ ଭାରତୀୟ ବଜାରରେ ଏହାର ମୂଲ୍ୟ କୁଇଣ୍ଟାଲ ପିଛା 6500 ଟଙ୍କା ରହିଛି। ସେହିପରି ମାର୍କେଟରେ କଂକ୍ରିଟ ସିମେଣ୍ଟ ମୂଲ୍ୟ କହିବାକୁ ଗଲେ 310 ଟଙ୍କା ରହିଥିବା ବେଳେ ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ ପିଛା 340 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି ଅଟକିବନି ଗାଡ଼ି, ଏମିତି କଟିବ ପଥରର। ଏଣିକି ଏନ୍ଏଚ୍ ତରଫରୁ ଏହିସବୁ ସୁବିଧା ଉପରେ କାମ କରାଯାଉଛି, ଯେଉଁଥିରେ ଆପଣଙ୍କୁ ଟୋଲ୍ ପ୍ଲାଜା ଅଧିକ ସମୟ ଲାଗି କଟିବ ନାହିଁ। ସହଜରେ ଟୋଲ୍ ପଇଠ କରାଯିବ ଏବଂ ଗାଡ଼ିମାନେ ସହଜରେ ଯାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଖୋଲିଲା ସ୍କୁଲ, ପରିବର୍ତ୍ତନ ବଦଳିଲା। ସକାଳ 6ଟାରୁ ନେଇ ସକାଳ 11ଟା କିମ୍ବା ସକାଳ 7ଟାରୁ ନେଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଜୁନ 9 ତାରିଖ ଠାରୁ ସ୍କୁଲ ଗୁଡ଼ିକ ଖୋଲାଯାଇଛି। ପରବର୍ତ୍ତୀ ଖବର ଆସିଲା, ହାତ ଯୋଡ଼ି କ୍ଷମା ମାଗିଲେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ କଲେ ପାଣ୍ଡିଆନ। ହାତ ଯୋଡ଼ି ବିଜୁ ପରିବାରଙ୍କୁ ଓ କର୍ମୀମାନଙ୍କୁ କ୍ଷମା ମାଗିଛନ୍ତି। ଏଇଭଳି ଏକ ଭିଡ଼ିଓ ଦେଇ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, କମିଲା ଗ୍ୟାସ୍ ଦର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନିର୍ବାଚନ ଫଳାଫଳ ପରେ ପୁଣି ଏବେ ଏଲ୍ପିଜି ଗ୍ୟାସ୍ରେ ଏବେ ଦର କମିଛି। ତେବେ ମାର୍ଚ୍ଚ ମାସର ମୂଲ୍ୟ ପରେ ଏପ୍ରିଲ ମାସର ଗ୍ୟାସ୍ର ମୂଲ୍ୟ ହ୍ରାସ ହୋଇଥିଲା। ବର୍ତ୍ତମାନ ସମୟରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ 19 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ସବୁଠୁ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ରହିଛି ଜିଓ ଗ୍ରାହକମାନଙ୍କ ପାଇଁ। ଜିଓରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ରହିଛି। 84 ଦିନ ପର୍ଯ୍ୟନ୍ତ ମିଳିବ ଅନଲିମିଟେଡ଼ ଡାଟା ସହିତ ଇଣ୍ଟରନେଟ୍ ଫ୍ରି। ଏହି ସୁବିଧାରେ ଆପଣମାନେ ମୁଭିଠୁ ଆରମ୍ଭ କରି ସମସ୍ତ ପ୍ରକାର ସବସ୍କ୍ରିପସନ୍ ପାଇପାରିବେ। 84 ଦିନ ପାଇଁ ଏକ ଇଣ୍ଟରନେଟ୍ 1198 ଟଙ୍କାର ରିଚାର୍ଜ ପ୍ଲାନ୍ ରହିଛି ଏବଂ ଏଥିରେ ବିଭିନ୍ନ ପ୍ରକାର ସମ୍ପନ୍ନ ମିଳିବ।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ 15,000 ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଏଣିକି ପେନ୍ସନ୍ ଓ ଦରମାକୁ ନେଇ ଦୁଇଗୁଣା କଲେ ସରକାର। ଯଦି ଆପଣମାନେ ଏଣିକି ପିପିଏଫ୍ ଆକାଉଣ୍ଟ କରିଛନ୍ତି ଏବଂ ମାତ୍ର 500 ଟଙ୍କା ଲେଖାଏଁ ସେଥିରେ ଜମା କରାଯାଉଛି, ତାହେଲେ ଆପଣଙ୍କୁ ମାସକୁ ହିସାବରେ 15,000 ଟଙ୍କା ପାଇପାରିବେ। ତେବେ କର୍ମଚାରୀମାନଙ୍କ ନେଇ ସିଧାସଳଖ ଆସିଛି ଏକ ବଡ଼ ଘୋଷଣା। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 2500 ଟଙ୍କା।